ହ୍ୟାଲୋ ଫ୍ରେଣ୍ଡସ୍, ସିଦ୍ଧାନ୍ତଙ୍କୁ ଓଡ଼ିଆ ସିନେମା ଜଗତର ଅମିତାଭ ବଚ୍ଚନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ ଥିଲା, ସବୁ ଓଡ଼ିଆ ଫିଲ୍ମରେ କେବଳ ସିଦ୍ଧାନ୍ତଙ୍କୁ ହିଁ ଦେଖିବାକୁ ମିଳୁଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ସିଦ୍ଧାନ୍ତଙ୍କ ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ର 1966 ମସିହା ମେ ମାସ 4 ତାରିଖ ଦିନ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଓ ମା ଉଭୟେ ଡକ୍ଟର ଥିଲେ। ଆଉ ତାଙ୍କ ବାପାଙ୍କ ନାଁ ମନମୋହନ ମହାପାତ୍ର ଓ ତାଙ୍କ ମାଆଙ୍କ ନାଁ କନକଲତା ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, ସିଦ୍ଧାନ୍ତ ଏତେ ଭଲ ଫ୍ୟାମିଲିରୁ ଥାଇ ମଧ୍ୟ ଆକ୍ଟିଂକୁ ସେ ଛୋଟବେଳୁ ବହୁତ ଭଲ ପାଉଥିଲେ। ଆଉ ସିଦ୍ଧାନ୍ତଙ୍କ ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ। ସିଦ୍ଧାନ୍ତ ଛୋଟବେଳେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ହାଇସ୍କୁଲରୁ ନିଜ ସ୍କୁଲ ଶିକ୍ଷା ଶେଷ କରିଥିଲେ ଓ ଏହାପରେ କେନ୍ଦୁଝରର ଧରଣୀଧର କଲେଜରୁ ବିକମ୍ ଡିଗ୍ରୀ ହାସଲ କରିଥିଲେ। ଆଉ ତାପରେ ଦିଲ୍ଲୀ ସ୍ଥିତ IMM ବା ଇନଷ୍ଟିଚ୍ୟୁଟ୍ ଅଫ୍ ମାର୍କେଟିଂ ଆଣ୍ଡ ମ୍ୟାନେଜମେଣ୍ଟରୁ ମାଷ୍ଟର ଡିଗ୍ରୀ ଅର୍ଜନ କରିଥିଲେ। ଆଉ ଏହାପରେ ସେ 1993 ମସିହାରେ 28 ବର୍ଷ ବୟସରେ ଫିଲ୍ମ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ଓଲିଉଡ଼ରେ ପାଦ ଦେଇଥିଲେ। ଆଉ ଏହାପରେ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରିଥିଲେ ଓ ତାପରେ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ପାଇଁ ଡାଇରେକ୍ଟର ଓ ପ୍ରଡ୍ୟୁସରଙ୍କର ପ୍ରଥମ ଚଏସ୍ ବନିଯାଇଥିଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତଙ୍କ ଅଭିନୀତ ଅଧିକାଂଶ ଫିଲ୍ମ ଓଲିଉଡ଼ ବକ୍ସ ଅଫିସରେ ବିପୁଳ ସଫଳତା ହାସଲ କରିଥିଲା। ଆଉ ଏହାପରେ ଦୀର୍ଘ 10 ବର୍ଷ ଧରି ସିଦ୍ଧାନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାକୀ ରାଜ କରିଥିଲେ। ଆଉ ତାଙ୍କ ଅଭିନୀତ ଚର୍ଚ୍ଚିତ ଫିଲ୍ମ ଗୁଡ଼ିକ ହେଉଛି କଳ୍କି ଅବତାର, ଭାଇ ହେଲା ଭଗାରୀ, ଛାତି ଚିରିଦେଲେ ତୁ, କଳାମାଣିକ, କଣ୍ଢେଇ ଆଖିରେ ଲୁହ, ତୋ କୋଳ ମୋ ଝୁଲଣା, ଲକ୍ଷେ ଶିବ ପୂଜି ପାଇଛି ମୁଁ ପୁଅ, ଲକ୍ଷ୍ମୀ ପ୍ରତିମା, ମା ପରି କିଏ ହେବ, ଧର୍ମ ନିକିତି, ମଣି ନାଗେଶ୍ୱରୀ, ନାରୀ ନୁହେଁ ତୁ ନାରାୟଣୀ ଓ ପୁଅ ଭାଙ୍ଗିଦେଲା ମୋ ସୁନା ସଂସାର ଇତ୍ୟାଦି। ସେ ପ୍ରାୟ 150ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହା ସହିତ ସିଦ୍ଧାନ୍ତ ଗୋଟେ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ସେଇ ଫିଲ୍ମଟିର ନାଁ ହେଉଛି ଅସୀମା। ସେ ପ୍ରଥମେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ। ଆଉ 2004 ମସିହାରେ କୌଣସି କାରଣରୁ ରଚନା ବାନାର୍ଜୀଙ୍କୁ ଛାଡ଼ପତ୍ର ଦେଇଥିଲେ ଓ ତାପରେ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଆଉ ତାଙ୍କର ଏହାପରେ ଗୋଟିଏ ଝିଅ ଓ ପୁଅ ଅଛନ୍ତି। ସିଦ୍ଧାନ୍ତ 2009 ମସିହାରେ ରାଜନୀତିରେ ଯୋଗ ଦେଲେ। ସେ 2009 ଓ 2014ରେ ବିଜେଡ଼ି ପ୍ରାର୍ଥୀ ଭାବେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ରାଜନୀତିକୁ ଆସିଲା ପରଠାରୁ ସେ କିଛି ମାତ୍ରାରେ ସିନେମା ଜଗତରୁ ଦୂରେଇ ଯାଇଛନ୍ତି ଆଉ ଅଳ୍ପ ସିନେମାରେ ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସିଦ୍ଧାନ୍ତଙ୍କର ଜୀବନୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ହେଲେ ଭୁଲ।